ହ୍ୟାଲୋ ଫ୍ରେଣ୍ଡ, ମୁଁ ଶୁଭମ। ତ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଶୁଭମ ପ୍ରଧାନ ଲାଇଫଷ୍ଟାଇଲ୍ ଚ୍ୟାନେଲ୍। ତ ଆଜି ଆପଣମାନେ ଗୋଟେ ଆଜି ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ ଭିଡ଼ିଓରେ। ଆଜି ତ ମୁଁ ସକାଳୁ ସକାଳୁ ଉଠିକି ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଆଜି ପଖାଳକୁ ଆଳୁ ଭଜା ସହିତ ଲେମ୍ବୁ, ଲୁଣ, କଞ୍ଚା ଲଙ୍କା ସାଙ୍ଗରେ ଭାତ ପୁରା କେମିତି ଖାଉଛି, ଚାଲନ୍ତୁ ଦେଖିବା। ଭାଇମାନେ, ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମ ନୂଆ ନୂଆ ଏମିତି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଓକେ ଭାଇମାନେ, ଚାଲନ୍ତୁ ଏବେ ଭାତ ଖାଇବା। ଆପଣମାନେ କେଉଁମାନେ ଏମିତି ଗାଧେଇକି ସକାଳୁ ଭାତ ଖାଉଛନ୍ତି? ମୁଁ ଏବେ ଆମ ବାରିଆଡ଼େ ଅଛି। ତ ଆପଣମାନେ କେଉଁମାନେ ଭାତ ଖାଉଛନ୍ତି ସକାଳୁ ସକାଳୁ ଉଠିକି, କମେଣ୍ଟ ଗୋଟେ କରନ୍ତୁ। ଦେଖିଦିଅ, ଦେଶୀ ଖାନା ଭାଇମାନେ, ଦେଶୀ ଦେଶୀ ପଖାଳ ଖାଇବା। ଏ ଭାଇ ହେଉଛି ଦେଶୀ ଖାନା ଆମର ଦେଶୀ ଖାନା। ଦେଶୀ ଖାନା ଭାଇମାନେ, ଦେଶୀ ଆଳୁ ଭଜା ମୋର। ମୁଁ ନିଜେ ଆଳୁ ଭଜାଟା ଭାଜିଛି ଆଜି ଫାର୍ଷ୍ଟ ଟାଇମ୍। କେନ୍ତା ଲାଗୁଛେ ଖାଇବା ଆମର ଦେଶୀ ଖାନା ଭାଇମାନେ। ସକାଳୁ ପାଇଲେ ଆମର ଖାନା ହେଉଛି ଏଇଟା, ଭାତ, ଲୁଣ, ଲଙ୍କା, ଲେମ୍ବୁ। କେନ୍ମାନେ ବି ଭାଇମାନେ ଭାତ ଖାଉଛନ୍ତି ସକାଳୁ ଉଠିକି କରି ପଖାଳ ଭାତ ଲୁଣ, କିଏ ଦେଶୀ ଖାନା ଖାଉଛେ, କମେଣ୍ଟ ଗୋଟେ ଆମର ଭିଡ଼ିଓରେ କରନ୍ତୁ। ଆମ ପଖାଳ ଭାତକୁ ସ୍ୱାଗତ। ଭାଇମାନେ, ମୁଁ ଏବେକା ତଳେ ବସିକି ଭାତ ଖାଉଛି ବାରିଆଡ଼େ। ଫ୍ୟାଣ୍ଟାଷ୍ଟିକ୍ ଭାଇ, ଦେଶୀ ଖାନା ପୁରା ଏକ ନମ୍ବର। All the best. ଆପଣଙ୍କୁ କେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ପଖାଳ ଭାତକୁ ଯେଉଁମାନେ ଖାଉଛନ୍ତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଅତି ଶୀଘ୍ର ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି 1K subscribe complete କରିଦିଅନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି।